ଦରମା ମାତ୍ର 30,000। ପେଶାରେ ଜଣେ ସବ୍ ଇଞ୍ଜିନିୟର। ହେଲେ ତାଙ୍କ ପାଖରେ ରହିଛି ଦାମୀ ବଙ୍ଗଳା ସହ 30 ଲକ୍ଷର ଟିଭି, 50ଟି ବିଦେଶୀ କୁକୁର ଓ ଥାର୍ ସମେତ 10ଟି ଲକ୍ଜରୀ କାର୍। ଦରମାର ମୋଟ 230 ଗୁଣା ସମ୍ପତ୍ତି ରହିଛି ତାଙ୍କ ପାଖରେ। ଏହି ମହିଳା ସବ୍ ଇଞ୍ଜିନିୟର ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳର। ସବ୍ ଇଞ୍ଜିନିୟର ହେମା ମୀଣାଙ୍କ ଫାର୍ମ ହାଉସ୍ରେ ଚଢ଼ାଉ କରିଛି ଭୋପାଳର ଲୋକାୟୁକ୍ତ ବିଭାଗ। ଦୁର୍ନୀତିର ଚରମସୀମାରେ ପହଞ୍ଚିଥିବା ସବ୍ ଇଞ୍ଜିନିୟର ହେମା ଭୋପାଳ ଲୋକାୟୁକ୍ତ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଚଢ଼ାଉ ବେଳେ ତାଙ୍କ ଆୟର ମୋଟ 230 ଗୁଣା ସମ୍ପତ୍ତି ଜବତ କରିଛି ଲୋକାୟୁକ୍ତ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମଧ୍ୟପ୍ରଦେଶ ପୋଲିସ କର୍ପୋରେସନ କାର୍ଯ୍ୟରତ ହେମାଙ୍କ ଘରେ ଚଢ଼ାଉ କରିଥିଲେ। ଏବେ ବି କାର୍ଯ୍ୟାନୁଷ୍ଠାନ ଜାରି ରହିଥିବା ବେଳେ ହେମାଙ୍କ ନିକଟରୁ ଜବତ ହୋଇସାରିଲାଣି 7 କୋଟି ଟଙ୍କାର ସମ୍ପତ୍ତି। ସବ୍ ଜୁନିୟର ହେମା ମୀଣା ତାଙ୍କ ବାପାଙ୍କ ନାଁରେ 20,000 ବର୍ଗଫୁଟର ଜମି ନେଇଥିବା ବେଳେ 1 କୋଟି ଟଙ୍କାର ଘର, ଆଲିସାନ ବଙ୍ଗଳା ମଧ୍ୟ ତିଆରି କରିଛନ୍ତି। ହେମାଙ୍କ ବିରୋଧରେ 2020ରେ ଆୟଠାରୁ ଅଧିକ ସମ୍ପତ୍ତି ଥିବା ଅଭିଯୋଗ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଯାଞ୍ଚ। ସୂଚନା ମୁତାବକ, ହେମାଙ୍କ ଦରମା ଯେତିକି, ତାଠାରୁ 230 ଗୁଣା ସମ୍ପତ୍ତି ରହିଛି ତାଙ୍କ ପାଖରେ। କେବଳ ସେତିକି ନୁହେଁ, ସେ କୃଷି ବ୍ୟବହୃତ ପାଇଁ ଅନେକ ଯନ୍ତ୍ରପାତି ବି କିଣିଛନ୍ତି। ହେଲେ ଏତେ ସବୁ ସମ୍ପତ୍ତିର ହିସାବ ଦେବା ଅସମର୍ଥ ହେମା। ସବ୍ ଇଞ୍ଜିନିୟର ହେମା ମୀଣାଙ୍କୁ ଲୋକାୟୁକ୍ତ ଏବେ ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।